ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ଆଜି ହେଉଛି ଜନ୍ମାଷ୍ଟମୀ ଆଉ ଆପଣମାନେ ସମସ୍ତଙ୍କୁ ଜନ୍ମାଷ୍ଟମୀର ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା। ମୁଁ ସକାଳୁ ଉଠି ଫ୍ରେଶ୍ ହୋଇ ବାହାରିଗଲି କୃଷ୍ଣଜୀଙ୍କୁ ପୂଜା ପାଇଁ। ତ ତାଙ୍କୁ ଏବେ ହଳଦୀ ମାଖି ତାଙ୍କୁ ଗାଧେଇ ଦେବି କ୍ଷୀର ପାଣିରେ। ତ ତାଙ୍କୁ ଗାଧେଇ ସାରିଲା ପରେ ତାଙ୍କୁ ପୂଜା କରିବା, ତାପରେ ସବୁ ଠାକୁରଙ୍କୁ ବି ଏକାଠି ପୂଜା କରିଦେବା। ଦେନ୍ ସନ୍ଧ୍ୟା ମୁଁ ମୋର ଚାଲିଲି ପୂଜା କାମରେ। ଏତେ ଏତେ ସ୍ପିଡ଼ ଭାବୁଛନ୍ତି ପୂଜା କରୁଥିବି, ବଟ୍ ନାଇଁ, ଏଟା ଆକ୍ଚୁଆଲି ମୁଁ ସ୍ପିଡ଼ କରିଦେଇଛି। ତାପରେ ଏବେ କୃଷ୍ଣଜୀଙ୍କୁ ମୁଁ ଗାଧେଇ ଦେବି। ସେ ଗାଧେଇ ସାରିଲା ପରେ ତାଙ୍କୁ ଟିକେ ପୋଛାପୋଛି କରି ତାଙ୍କୁ ତାଙ୍କ ସ୍ଥାନରେ। ପୂଜାରେ ମୋ କାମ ଶେଷ ହେଉନି, କାହିଁକିନା ଏବେ ସକାଳ 8ଟା ହେଇଛି ମେ ବି। ତ ମୁଁ ପୂଜା ସାରିକି ଗଲେ ଗଗନକୁ ପୁଣି କୃଷ୍ଣ ଗେଟଅପ୍ ରେଡ଼ି କରେଇବି, କାହିଁକିନା ତାର ବି ଆଜି ସ୍କୁଲରେ ଜନ୍ମାଷ୍ଟମୀ ଅଛି। ତ ମୁଁ ଏବେ ଠାକୁରଙ୍କୁ ଗାଧେଇ ସାରିକି ବାସ୍ ଏମିତି ରଖିଦେଲି। ତାପରେ ତାଙ୍କର ଅନ୍ୟ କାମ କରିବା, ତାଙ୍କୁ ଡ୍ରେସ୍ ପିନ୍ଧେଇବା। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭମ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘର। ଏତିକି ଠାକୁର ନାହାନ୍ତି, ଏପଟ ସାଇଡ଼୍ରେ ବି ଅଛନ୍ତି, ବଟ୍ ଦେଖା ହିଁ ଯାଉନି, କାହିଁକିନା ସାଇଡ଼୍ରେ ଡୋର୍ଟା ଅଛି। ତ ଏବେ କୃଷ୍ଣାଜୀଙ୍କୁ ଆଣିକି ତାଙ୍କୁ ଡ୍ରେସ୍ ପିନ୍ଧେଇଦେବା। ଏ ଡ୍ରେସ୍ଟା ମମି ଆଣିଥିଲା, ମୁଁ ଆଉ ଗୋଟେ ଡ୍ରେସ୍ ଆଣିଥିଲି, ସେଇଟା ଅଛି। କେମିତି ଲାଗୁଛି କୃଷ୍ଣାଜୀଙ୍କ ଡ୍ରେସ୍, ସମସ୍ତେ କମେଣ୍ଟରେ କହିବେ। ରିଅଲରେ ତ ବହୁତ ଭଲ ଦେଖାଯାଉଥିଲେ କୃଷ୍ଣଜୀ। ଆକ୍ଚୁଆଲି ମୋତେ ସମସ୍ତେ ଇଏ ଡାକୁଛନ୍ତି ଥରେ, ସେ ଡାକୁଛନ୍ତି ଥରେ ପୂଜା କରିବା ପାଖରେ। ଗୁଗନ କହୁଛି, ମାମା ଆସ, ମୋତେ ରେଡ଼ି କରେଇବୁ। ତ ଏତେ ସବୁ କାମ। ତାପରେ ମୁଁ ଗୁଗନକୁ ବାହାର କରିକି ରେଡ଼ି କରିକି ନେଇଯାଇଥିଲି ତାଙ୍କ ସ୍କୁଲ। ସ୍କୁଲକୁ ଗଲୁ, ବସିଲା ପରେ ତାଙ୍କର କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ କୁନି କୁନି କୃଷ୍ଣ ରାଧାଙ୍କର ଚାଲିଥିଲା। ଇଏ ହେଉଛନ୍ତି ମୋର କୃଷ୍ଣ କହ୍ନେଇଆ, ଇଏ ହେଉଛନ୍ତି ତାଙ୍କ ରାଧା। ତ ମୁଁ କିଛି ଭିଡ଼ିଓ ମଝିରେ କରିପାରିନି। ତ ଏଇଠି ତାଙ୍କର ପ୍ରୋଗ୍ରାମ୍ ଏଣ୍ଡିଙ୍ଗ ବେଳେ ମାନେ ସବୁ କୃଷ୍ଣଜୀଙ୍କୁ ଦୋଳିରେ ଝୁଲାଉଥିଲେ। ଆଉ ତାପରେ ସବୁଠୁ ବେଷ୍ଟ ପାର୍ଟ ହେଉଛି ଗୋଟେ କୁନି କୃଷ୍ଣ ଏଇଠି ଏତେ ଟ୍ରାଏ କଲା ପରେ ଯାଇକି ଦହି ହାଣ୍ଡି ଭାଙ୍ଗିଲେ। ବହୁତ ମାନେ ସେଇଠି ହସ ହିଁ, ମାନେ ସମସ୍ତେ ଏତେ ଟ୍ରାଏ କଲା ପରେ ସିଏ, କାହିଁକିନା ବହୁତ ଛୋଟ ଥିଲେ କୁନି କୃଷ୍ଣ ଯିଏ ହେଇଥିଲେ, ତ ତାଙ୍କୁ ଟିକେ ଦହି ହାଣ୍ଡି ଭାଙ୍ଗିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ବଟ୍ ଏଣ୍ଡିଙ୍ଗ ମୋମେଣ୍ଟ ଯାହା ହଉ, ସିଏ ଫାଇନାଲି ସିଏ ଭାଙ୍ଗିଦେଲେ। ତ ଭାଙ୍ଗିଦେଲେ, ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇକି ଦହି ନେଇକି ପ୍ରସାଦ ଭାବେ, ଠାକୁରଙ୍କ ପ୍ରସାଦ ଭାବେ ପାଇଲେ। ଯାହା ହଉ, ବହୁତ ଭଲରେ ଭଲରେ କୃଷ୍ଣ ଜନ୍ମାଷ୍ଟମୀ ସ୍କୁଲରେ ଗଲା। ଏମିତି ବହୁତ ଭଲ ହେଇଛି, କାହିଁକିନା ଛୋଟ ଛୁଆମାନଙ୍କୁ ବହୁତ ଖୁସି ଲାଗୁଛି। ସେ ଯାହା ହଉ, ରିଅଲରେ କୃଷ୍ଣାଜୀ ନ ହେଇପାରନ୍ତି, ବଟ୍ ତାଙ୍କର ଗେଟଅପ୍ ନେଉଛନ୍ତି, ତାଙ୍କୁ ସ୍ୱୟଂ ଆମେ ଦେଖିକି ବହୁତ ଖୁସି ଲାଗୁଛି। ଇଏ ହେଉଛି ମୋ କୁନି କୃଷ୍ଣ। ଦେନ୍ ସରିଲା ପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ଗୁଗୁ ଘରକୁ ଆସିଲା ପରେ ବହୁତ କାମ ଥିଲା, କାହିଁକିନା ଆଜି ବି ଆମ ଘରେ ଜନ୍ମାଷ୍ଟମୀ ପାଳନ ହୁଏ। ତ ସେଥିପାଇଁ ଆସିଲା ପରେ ମୋତେ ବି ବହୁତ ଥକା ଲାଗିଲା। ମୁଁ ଏସବୁ ମୁଁ ତ କିଛି ବେଶୀ କିଛି କରିନି, ବାସ୍ କୃଷ୍ଣଜୀଙ୍କର କିଛି ବି କାମ କରିଛି, ସେଥିପାଇଁ ମୋତେ ବହୁତ ଖୁସି ହିଁ ଲାଗୁଥିଲା। ତାପରେ ଆମର ଏଠି ପୂଜା ଷ୍ଟାର୍ଟ ହେଇଯାଇଥିଲା। ପୂଜା ଷ୍ଟାର୍ଟ ପରେ ଲାଷ୍ଟକୁ ମୁଁ ବି ଆଉ ଭିଡ଼ିଓ କରିପାରିନି, ଏତିକିରେ ସରିଲା। Thank you everyone.